ବାଲେଶ୍ୱର ଉପରେ 250 ଟଙ୍କାର ମଟନ୍ ଆସିଯିବ ଏଇଟା। ଆପଣ ବୋଧେ ତିଆରି କରନ୍ତି ସବୁ ବୋଧେ?
ଆଜ୍ଞା।
ଏଇଭଳିଆ ସାଇଜ୍ର ପିସ୍ ଗୁଡ଼ା ସବୁ ଆସିଯିବ।
ବାରର ମଟନ୍ ସେଟ୍ଟା ଅଧିକା, 10-12 କିଲୋ ପଡ଼ିଯାଏ। ମଟନ୍ ପ୍ରାଇସ୍ ଅଛି 250 ଟଙ୍କା, 5 ପିସ୍ ମଟନ୍, ଆଳୁ ଗୋଟେ।
ଇଏ ଆମର ପିଓର ଖାସି ମାଂସ। ଇଏ ନୁହେଁ କି ମୁଁ ସବୁ ଶିଖିଛି।
ଏକ୍ସପିରିଏନ୍ସ ଗୋଟେ ଆଉ।
ଏକ୍ସପିରିଏନ୍ସ ଗୋଟେ ଆଉ।
250 ଟଙ୍କା ତାଙ୍କର ମିଲ୍ ଅଛି, 5 ପିସ୍ ଦେଉଛନ୍ତି। ମଟନ୍ ପିସ୍ ଗୋଟେ ଏମିତି ସାଇଜ୍ର ଅଛି। ମଟନ୍ ଝୋଳ ଟିକେ ଗୋଳେଇବା, ସାଇଜ୍ ବି ଭଲ ଅଛି।
ସେଇ ସେଣ୍ଟଟା ହିଁ ଆମକୁ ଟାଣି ଆଣିଲା।
ବାଲେଶ୍ୱରର ଶାନ୍ତି ହୋଟେଲ। ତ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, ଆଜି ଆମର ବାଲେଶ୍ୱର ଉପରେ ହେବ ଆଉ ଗୋଟେ ଫୁଡ୍ ଭିଡ଼ିଓ, ଯେଉଁଟାକି ଆମର ମଟନ୍ ଭିଡ଼ିଓ। ବହୁତ ଜଣଙ୍କର ବି କମେଣ୍ଟ ଆସିଥିଲା ଯେ ବହୁତ ବହୁତ ହୋଟେଲ ଗୁଡ଼ାକ ଆସିଥିଲା, ତାରି ଭିତରୁ ଗୋଟେ କମେଣ୍ଟ ଆସିଥିଲା ଆମର ଶାନ୍ତି ହୋଟେଲ। ତ ଆଜି ଆମେ ଯିବା ଆମର ବାଲେଶ୍ୱର ITI ପାଖରେ ଯେଉଁ ଅଛି ଶାନ୍ତି ହୋଟେଲ, ସେଇଠିକି ଯିବା। ଏଇଟା ଟିକେ ପାରେଇ ଯାଉ। ଓହୋ, ଆଜିର ଭିଡ଼ିଓରେ ଆମେ ଯିବା ଆମର ବାଲେଶ୍ୱର ITI ପାଖରେ ଯେଉଁ ଅଛି ଶାନ୍ତି ହୋଟେଲ। ବାକି ସେଇ ଲାଇନ୍ରେ ଆହୁରି ବି ବହୁତ ଗୁଡ଼ା ହୋଟେଲ ସବୁ ଖୋଲିଗଲାଣି। ମେନ୍ ହେଲା ମଟନ୍ ମିଲ୍ଟା କ'ଣ କେମିତି ଅଛି, ସବୁ କିଛି ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। ଆଉ ଆଜିର ଭିଡ଼ିଓରେ ମୁଁ ଆସିନି, ମୋ ସହ ଆସୁଛନ୍ତି ଆମର ପୁରୁଷୋତ୍ତମ ଭାଇ, ଦୁଇ ଜଣ ଆମେ ଯିବା। ବାକି ମୁଁ ଏଇଠି ଆପଣଙ୍କୁ କରିକି ଆମର ହାଟ ଭିଡ଼ିଓ ଏବେ ଟିକେ ବନ୍ଦ ଅଛି। ଆମର ସବୁ ଭିଡ଼ିଓରେ ଆସୁଛି ଯେ ହାଟ ଭିଡ଼ିଓ ଆସିବ କେବେ, ହାଟ ଭିଡ଼ିଓ ଆସିବ କେବେ। ତ ବହୁତ ଜଲ୍ଦି ହାଟ ଭିଡ଼ିଓ ସବୁ ଆସିବ। ମୁଁ ସବୁବେଳେ ଟ୍ରାଏ କରେ, ଆପଣମାନେ ଯେଉଁ ହୋଟେଲ ମୋତେ କୁହନ୍ତି ଯେ ଏଇ ହୋଟେଲ ଯାଇକି ଟ୍ରାଏ କର, ସେଇ ହୋଟେଲ ଆମେ ଯାଉ। ଆଉ ମୋର କ'ଣ କେମିତି ଏକ୍ସପିରିଏନ୍ସ, ସେଗୁଡ଼ା ସବୁ ଆପଣଙ୍କ ସାର୍ ମୁଁ ସେୟାର କରେ ଭିଡ଼ିଓ କରିକି। କିଙ୍ଗ ପୁରୁ, ହଁ, କିଙ୍ଗ ପୁରୁ। ଜଷ୍ଟ ଆମେ ପୋଲିସ ଲାଇନ୍ରୁ ପାରିକି ଆସିକି ଆମ ବାଲେଶ୍ୱର ପାଖରେ ଭିଡ଼ିଓରେ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେଲେ। ଏଇଠୁ ଜଷ୍ଟ ଆଗରେ 200 ମିଟର ଆଗକୁ ପଡ଼ିଯିବ ସେଇ ହୋଟେଲଟା। ଡାଇରେକ୍ଟ ଯିବା ଆମର ଶାନ୍ତି ହୋଟେଲ। ଚାଲ ଯିବା। ବାଲେଶ୍ୱର ଉପରେ ଆଜି ଆଉ ଗୋଟେ ପୁଣି ଫୁଡ୍ ଭିଡ଼ିଓ ହେବ।
ପାଗ ବି ତ ଏବେ ଖରା ହେକା ହେଲାଣି, ଆଗକୁ ବହୁତ ହାଟ ଭିଡ଼ିଓ ଆଇବ, ଖାଲି ୱେଟ୍ କରତେ ଅଛି।
ଏତେ ବି ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କ ଭିତରୁ 50% ଉପରେ ମାନେ ହାଟ ଭିଡ଼ିଓ ସେମାନଙ୍କୁ ଭଲ ଲାଗେ। ତାପରେ ଆଉ ଗୋଟେ ହେଲା ଫୁଡ୍ ଭିଡ଼ିଓ। ତ ଯେହେତୁ ଏବେ ହାଟ ଭିଡ଼ିଓ ଆସିପାରୁନି, ସେଇପାଇଁ ଆମେ ଫୁଡ୍ ଭିଡ଼ିଓ ବନଉଛୁ। ତାପରେ ଆଗକୁ ବି ହାଟ ଭିଡ଼ିଓ ସବୁ ଆସିବ। ଆପଣମାନଙ୍କ ଭିତରୁ ଅଧେ ଜଣ କୁହନ୍ତି ହଁ ଏଇ ହୋଟେଲଟା ଆମକୁ ଖାଇବା ଭଲ ଲାଗେ, ଆଉ ଅଧେ ଜଣ କୁହନ୍ତି ଆମକୁ ଭଲ ଲାଗେନି। ତ ସେଇଟା ହେଲା କଥା, ସବୁର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଅଛି। ତାପରେ ବି ଆମେ ଟ୍ରାଏ କରୁ, ଆମକୁ ଯେଉଁଟା ଫିଲ୍ ହେଲା ଆମେ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁ। ବହୁତ କଥା ହେଇଗଲେ, ଏବେ ବାକି ଯିବା। ଟାଇମ୍ ଏବେ ହେଲାଣି 11:30 ଉପରେ ହେଲାଣି। ଆମେ ଟିକେ ଆଗୁଆ ପଳେଇ ଆସିଛେ, ଯେହେତୁ ସେଇ ଯେଉଁ ହୋଟେଲର କ'ଣ କେମିତି ପ୍ରିପାରେସନ୍ ବି ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ବି ସେୟାର କରିବା। ଡାଇରେକ୍ଟ ଏବେ ବାହାରିକି ଯିବା ଆଉ ପହଞ୍ଚିକି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ବାଲେଶ୍ୱରର ଶାନ୍ତି ହୋଟେଲ। ତ ଫାଇନାଲି ଆସିକି ପହଞ୍ଚିଗଲା ଆମର ଅଟି ରୋଡ଼ରେ ଯେଉଁ ଅଛି ଆମର ଶାନ୍ତି ହୋଟେଲ, ଏଇଠିକି ଯିବା। ଆଉ କ'ଣ କେମିତି ତାଙ୍କର ସବୁ ମିଲ୍ ଅଛି, ମିଲ୍ ଅନୁସାରେ ମେନ୍ ହେଲା ପ୍ରାଇସ୍ ଅଛି, ପ୍ରାଇସ୍ ଅନୁସାରେ ଟେଷ୍ଟ କ'ଣ ଅଛି, ମେନ୍ ହେଲା ପ୍ରାଇସ୍ ଆଉ ପ୍ରାଇସ୍ ଅନୁସାରେ ଟେଷ୍ଟ କ'ଣ, ସେଇଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ତାଙ୍କର ଦୁଇଟା ଅଛି, ଏପଟ ସାଇଡ଼୍ ବି ଗୋଟେ ଅଛି ଆଉ ଏପଟ ସାଇଡ଼୍ ତାଙ୍କର ପିଓର ଭେଜ୍ ଉପରେ ଅଛି। କିନ୍ତୁ ଆମେ ତ ଆସିଛେ ଆଜି କ'ଣ ପାଇଁ?
ନନଭେଜ୍।
ଆଉ ଆଗରେ ପଡ଼ୁଛି ଆମର ITI ଛକ। ହଁ ଭାଇ।
ଆଜି ଏଇଠି?
ହଁ, ଆଜି ଏଇଠି ଆସିଛୁ ଆଉ ଖାଇବା ପାଇଁ। ଭଲ ଲାଗେ ଭିଡ଼ିଓ? ଠିକ୍ ଅଛି ଭାଇ। ଘର କେଉଁଠି ଆପଣଙ୍କର?
କସ୍ପା।
ହଁ, ଠିକ୍ ଅଛି। 11:30 ଉପରେ ଟାଇମ୍ ହେଲାଣି। କ'ଣ କ'ଣ ଆଇଟମ୍ ସବୁ ବାହାରିଲାଣି ଆଉ କ'ଣ କ'ଣ ଆଇଟମ୍ ସବୁ ହେଉଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା, ତାପରେ ଖାଇକି ଆଜି ଯିବା। ସୋ ଅଲରାଇଟ୍, ତ ଫାଇନାଲି ଏପଟକୁ ଆସିଲୁ, ଯେଉଁଠି ଏପଟ ସାଇଡ଼୍ ସବୁ ତିଆରି ଚାଲିଛି। ଭିତରକୁ ପଳେଇ ଆସୁଛୁ, ଏଠି ତାଙ୍କର ସବୁ ତିଆରି ହେଉଛି। ଯେହେତୁ ଆମେ ଟିକେ ଆଗୁଆ ଆସୁଛୁ, ଏବେ କ'ଣ କେମିତି ସବୁ ତିଆରି ଚାଲିଛି ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବା। ଆମ ସହ ଏବେ ହୋଟେଲ ଓନର ବି ଅଛନ୍ତି। ଆପଣ ବୋଧେ ତିଆରି କରନ୍ତି ସବୁ ବୋଧେ?
ମୁଁ ପ୍ରାୟ ବାରରୁ ରାନ୍ଧେ।
ହଁ।
ରାନ୍ଧେ।
ପରିଚୟଟା ଟିକେ କୁହନ୍ତୁ ସାର୍।
ମୋ ନାଁ ହେଉଛି ସୁବ୍ରତ ମହାନ୍ତି, ବାପି ବୋଲି ସମସ୍ତେ ଜାଣନ୍ତି ବାଲେଶ୍ୱର।
କେତେ ବର୍ଷ ହେଲା ହୋଟେଲଟା ହେଲାଣି?
ଏଇଟା ତ 2.5 ବର୍ଷ ହେଲା, କିନ୍ତୁ ମୋର ଆଗରୁ 2000 ମସିହାରୁ କୁରୁଡ଼ା ଶାନ୍ତି ଅଛି, 2017ରୁ ସାରଗାଁରେ ଶାନ୍ତି ଅଛି।
ହଁ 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 ହଁ
ତେଣୁ ଏଇଟା ହେଲା ତୃତୀୟ ବ୍ରାଞ୍ଚ, ତା ସାଙ୍ଗରେ ଶାନ୍ତି କ୍ୟାଟରିଂ ବି ଅଛି।
2000ରୁ ଷ୍ଟାର୍ଟ ହେଲାଣି?
2000।
ମାନେ 25 ବର୍ଷ ଉପରେ ଆପଣ ଏଇ ଫିଲ୍ଡରେ ଅଛନ୍ତି।
ଏଇଥିରେ ଅଛି ନା, ଆହୁରି ତା ଆଗରୁ ଅଛି, 8 ବର୍ଷ ଆଗରୁ ଭିଣେଇଙ୍କ ପାଖରେ ମୁଁ ରହୁଥିଲି। ଭିଣେଇଙ୍କ ପାଖରେ ରହିବା ପରେ ମୁଁ ନିଜେ 2000 ମସିହାରୁ କରୁଛି।
ଏଠି ବାକି କେଉଁ ଆଇଟମଟା ମେନ୍ ଏଠି ସେଲ୍ ହୁଏ ଅଧିକା?
ଆମର ବାରର ମଟନ୍ ସେଟ୍ଟା ଅଧିକା, 10-12 କିଲୋ ପଡ଼ିଯାଏ।
କେତେ କିଲୋ ଆଜି ତିଆରି ହେଉଛି?
ଆଜି 12 କିଲୋଟା ରନ୍ଧା। ମଟନ୍ଟା ସ୍ପେଶାଲି ରାନ୍ଧେ।
ଆଉ ଅଲଗା ଆଇଟମ୍ ସବୁ ଷ୍ଟାଫ୍
ଷ୍ଟାଫ୍ ମାନେ ସର୍ଟ ସାର୍ଟ ହେଲେ କରେ।
ହଁ ହଁ ହଁ
ଆଉ ବିରିୟାନୀଟା ବି ଏବେ ଦମରେ ବସିଛି।
ଏଇଟା ଏବେ ଦମ୍ ଦିଆହେଇଛି?
ବିରିୟାନୀ ଦମ ଦିଆହେଇଛି।
ହଁ, ବିରିୟାନୀଟା ଏପଟେ ଆମର ଦମ୍ ଦିଆହବ। ଆମେ ଯେହେତୁ ଟିକେ ଆଗୁଆ ଆସୁଛୁ, କ'ଣ କେମିତି ତିଆରି ହେଉଛି ସେଇଟା ବି ଟିକେ ସେୟାର କରିବା, ତାପରେ ଖାଇକି ଯିବା।
ଆଜ୍ଞା।
ହଁ, ଆଳୁ ବୋଧେ ଦିଆହବ ନା ଆଳୁ ପଡ଼ିବ ବୋଧେ?
ମଟନର ଆଳୁ।
ବାହାର ସାରିଲା ପରେ ଆଳୁ ଦିଆହବ।
ମଟନ ସାଙ୍ଗରେ ଆଳୁ।
ଆଉ କେତେ କ'ଣ ଅଛି ସବୁ ମିଲ୍ ପ୍ରାଇସ୍ ଟିକେ?
ମିଲ୍ ପ୍ରାଇସ୍, ମଟନ୍ ପ୍ରାଇସ୍ ଅଛି 250 ଟଙ୍କା।
ପିସ୍ କେତେଟା ରହୁଛି?
5 ପିସ୍ ମଟନ୍, ଆଳୁ ଗୋଟେ।
ହଁ ହଁ ହଁ
ଆଉ ଚିକେନ୍ ମିଲ୍ ଅଛି ମୋର 140 ଟଙ୍କା, 5 ପିସ୍ ଚିକେନ୍, ତା ସାଙ୍ଗର ପାମ୍ପଡ଼, ମାଛ ଘାଣ୍ଟ, ଚିପ୍ସ, ଭାତ ରହୁଛି, ଖଟା ରହୁଛି। ଆଉ ସାଦା ମିଲ୍ 80 ଟଙ୍କା ଅଛି, 100 ଟଙ୍କା ବି ଅଛି। ମାଛ ମିଲ୍ ମୋର 80 ଟଙ୍କା ଅଛି, 130 ଟଙ୍କା ଅଛି। ଆଜ୍ଞା, ବସନ୍ତୁ, ଟିକେ ଅପେକ୍ଷା କଲେ ହେଇଯିବ।
ହଁ, ଠିକ୍ ଅଛି। ଏଇଭଳିଆ ସାଇଜ୍ର ପିସ୍ ଗୁଡ଼ା ସବୁ ଆସିଯିବ। ଠିକ୍ ଅଛି।
ସ୍ମେଲଟା ବି ସଲିଡ୍ ହେଉଛି।
ସେଣ୍ଟଟା ବଢ଼ିଆ ଆସୁଛି ଏଇଟା, ହଁ।
ଏକ୍ସଟ୍ରା ମସଲା ଦେଉନି, ଖାଲି ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବାସ୍।
ହଁ,
ନା, ଆମେ ଗାଡ଼ିଟା ରାସ୍ତାରେ ରଖିଲେ ଏ ଯେ ସ୍ମେଲ୍ ହେଲା, ସେଇଟା ଆମକୁ ଟାଣି ଆଣିଲା।
ମଟନ୍ ମିଲ୍ଟା ଆମର 250 ଟଙ୍କା ଅଛି। ଆଉ ମେନ୍ ହେଲା 250 ଟଙ୍କା ଅନୁସାରେ ଏଠି କେମିତି କ'ଣ ଟେଷ୍ଟ ଅଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା। ମଟନ୍ ଏଠି ତିଆରି ହେଉଛି, ଆଉ ଟିକେ ପରେ ବାହାରିବ। ମେନ୍ ତ ଭଲ ସେଣ୍ଟ ଆସୁଥିଲା ନା?
ସେଇ ସେଣ୍ଟଟା ହିଁ ଆମକୁ ଟାଣି ଆଣିଲା।
ଏଠିକାର ଯିଏ ଅନର୍ ଅଛନ୍ତି, ସିଏ ହିଁ ତିଆରି କରୁଛନ୍ତି, ତ ସେଇ ପାଇଁ ଟେଷ୍ଟଟା ଟିକେ ଭଲ ହେଇଥିବ। କାହିଁକିନା ମୁଁ ବି ମାର୍କ କରିଛି, ଯେଉଁଠି ଖାଇବା ଜିନିଷ ଗୁଡ଼ା ଅନର୍ ତିଆରି କରନ୍ତି, ସେଇଠି ଟେଷ୍ଟ ଟିକେ ଭଲ ଥାଏ। ସେଇଟା ହେଲା କଥା। ମେନ୍ ଆଇଟମଟା ତ ଏପଟେ ତିଆରି ହେଉଛି, ତାପରେ ଆଉ କ'ଣ କ'ଣ ଆଇଟମ୍ ସବୁ ଏପଟେ ଅଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା। ଏପଟେ ସବୁ ଆଇଟମ୍ ସବୁ ବାହାରିଗଲାଣି ଏପଟେ ହେଇକି।
ଏପଟେ ଭାତ ରେଡ଼ି ଅଛି।
ହଁ।
ମିଲ୍ର ତରକାରୀ ଅଛି।
ଏଇଟା ଆମର ସବୁ ଭେଜ୍ ଉପରେ ଆସିଯିବ।
ଭେଜ୍ ମିଲ୍, ଏଗୁଡ଼ା ମିଲ୍ ଆଇଟମ୍। ଏଇଟା ହେଲା ଆଳୁ କୋବି ତରକାରୀ ଆଜି ହେଇଛି। ଏଇଟା ହେଲା ଡାଲି ଅଛି, ଡାଲି। ଏଇଟା ଚିପ୍ସ ଅଛି, ଭଜା ଅଛି, ଏଇଟା ଖଟା ଅଛି, ଦହି ବାଇଗଣ ହବ, ରେଡ଼ି ହେଉଛୁ, ଆଳୁ ଭର୍ତ୍ତା ଅଛି, ପାମ୍ପଡ଼ ଅଛି।
ଏଇଟା ମାନେ ସବୁ ଭେଜ୍ ଉପରେ ସବୁ ଆସିବ।
ସବୁ, ହଁ, ଶାଗ ଅଛି, ବଡ଼ିଚୁରା ଅଛି, ସେଟା ରେଡ଼ି ହେଉଛି।
ପୁରା ଭେଜ୍ ଉପରେ ସବୁ ଏତିକି ଆସିଯିବ। ଏଇଟା ସେ ଭେଜ୍ ମିଲ୍ରେ ଆସିବ ସବୁ।
ଭେଜ୍ ମିଲ୍ ଆସିବ। ବାରର ମାଛ ଘାଣ୍ଟଟା ସ୍ପେଶାଲ।
ମାଛ ଘାଣ୍ଟ ଏଇଟା, ହଁ।
ମାଛ ଘାଣ୍ଟ ମୁଣ୍ଡ ପଡ଼ିକି।
ଏଇଟା ବୋଧେ ତିଆରି କରୁଛନ୍ତି, ଆମର ଭାଇ ତିଆରି କରୁଛନ୍ତି ଆଉ।
ମାଛ ଏବେ ଛଣା ହେଉଛି।
ହଁ।
ବନ୍ଧାକୋବି, ଆଳୁ, ବାଇଗଣ, ଗାଜର, ବିନ୍ସ, ଗ୍ରୀନ୍ ମଟର ପରିବା ପକେଇକି ଗୋଟେ ମିକ୍ସଚର ହେଇଛି।
ସବୁ ପଡ଼ିକି ମିକ୍ସଚର ଗୋଟେ ହେଇଛି ଆଉ। ହଁ, ଠିକ୍ ଅଛି। କି ମାଛ ସେଇଟା ଦିଆହେଉଛି?
ଏଟା ରୋହି ମାଛ।
ରୋହି ମାଛ ଏବେ ହେଉଛି, ଛଣା ହେଉଛି ଆଉ।
ଏଟା ଫାଇନାଲରେ ଏଗୁଡ଼ା ସବୁ ଅଛି। ଆ ପରେ ପରେ ସବୁ ରୁଟିନ୍ ଅନୁସାରେ ସବୁ ବାହାରିବ ସବୁ।
ଏଇଟା କ'ଣ କ'ଣ ସବୁ ବାହାରିଗଲାଣି?
ପନିର।
ଟିକେ ବାହାର କରିକି ଦେଖିବା।
ପନିର ମସଲା।
ଏଇଟା ବାହାରିଗଲାଣି।
ପନିର ମସଲା।
ପନିର ଏଇଟା ହେଇଛି ଆଜି, ହଁ।
ଆଉ ଆପଣଙ୍କର ମସରୁମ୍ ମସଲା।
କ'ଣ ଏଇଟା?
ମସରୁମ୍ ମସଲା।
ହଁ।
ଆଉ ଏଟା ହେଲା ମିକ୍ସ ଭେଜ୍।
ଏଇଟା ମିକ୍ସ ଭେଜ୍ ଆସିବ, ହଁ।
Mix veg.
Staff shortage ହେଲେ ମୁଁ ଖାଲି ମଟନ୍ ନୁହେଁ, ପ୍ରାୟ ସବୁ ଜିନିଷ କରିଦିଏ।
ସବୁ ଆଇଟମ୍ ବି ତିଆରି କରିଦିଅନ୍ତି। ଫୁଟି ଆସିଲାଣି ମଟନଟା ଟିକେ।
ଆଉ 15-20 ମିନିଟ୍।
15-20 ମିନିଟ୍ ଆଉ।
15-20 ମିନିଟ୍ ରେଡ଼ି ହେଇଯିବ।
ଏମିତି ସାଇଜ୍ର ସବୁ ପିସ୍ ବି ଆସିଛି, ହଁ, ଭଲ।
ଇଏ ଆମର ପିଓର ଖାସି ମାଂସ ପୁରା।
ପିଓର ଖାସି ମାଂସ।
ଅରିଜିନାଲ ପୁରା।
ହଁ।
ଆଇଟମ୍ ବି ବହୁତ ଅଛି ଆମର।
ହଁ।
ହଁ, 100+ ଆଇଟମ୍ ଅଛି।
100ଟା ପ୍ଲସ୍ ଆଇଟମ୍। ମାନେ ଭେଜ୍ ଆଇଁଷ ସବୁ ମିଶେଇକି।
100ଟା ପ୍ଲସ୍ ସବୁ ମିଶେଇକି ମେନୁରେ ଆପଣ 100+, 100 ଉପରକୁ ଆମର ଆଇଟମ୍ ଅଛି।
କେତେ ଜଣ ଷ୍ଟାଫ୍ ସବୁ ଅଛନ୍ତି?
ଷ୍ଟାଫ୍ ଆମର 22 ଜଣ ଅଛନ୍ତି।
22 ଜଣ ଷ୍ଟାଫ୍ ସବୁ ଅଛନ୍ତି।
ଆଜ୍ଞା।
ଆପଣ ବୋଧେ ହେଡ୍ ମିସ୍ତ୍ରୀ?
ନା, ହେଡ୍ ମିସ୍ତ୍ରୀ ଅଛନ୍ତି ଆହୁରି ସବୁ ମିସ୍ତ୍ରୀ ଆମେ ସବୁ ଉପର ଲେଭେଲ, ତଳ ଲେଭେଲ, ସବୁ ଯିଏ ଡିପାର୍ଟମେଣ୍ଟ ସେଟା ସମ୍ଭାଳୁଛନ୍ତି।
ସବୁ ମିଶିକି। ଯିଏ ଯାହାର ଅଲଗା। ଘର କୋଉଠି ଆପଣଙ୍କର ମଉସା?
ମୋର ସକାଳୁ ଏପଟେ ଅଛି, ସନ୍ଧ୍ୟାବେଳକୁ କିଚେନରେ ଅଛି, ଚାଇନିଜରେ।
ହଁ। ଘର କୋଉଠି ଆପଣଙ୍କର ଘର?
ଆମ ଘର ବାଲେଶ୍ୱର ଟାଉନରେ, ମାଣିଖମ।
ଓହୋ, ତାହେଲେ ଏଇଠି ଅଳ୍ପ ବାଟ ଆଉ।
ଏଇଠି ପାଖରେ ଅଳ୍ପ ବାଟ, ଯିବା ଆସିବା କରୁ ଡେଲି।
ନାମଟା କ'ଣ ଆପଣଙ୍କର?
ମୋ ନାଁ ତ୍ରିଲୋଚନ ସାହୁ।
ତ୍ରିଲୋଚନ ସାହୁ। ଆଉ ହୋଟେଲ ଫିଲ୍ଡରେ କେତେ ବର୍ଷ ହେଲା ଅଛନ୍ତି ଆପଣ ଏ
ଆଜ୍ଞା। ହୋଟେଲ ଫିଲ୍ଡରେ ମୁଁ 1995 ମସିହାରୁ ଅଛି।
95ରୁ ଅଛି, 30 ବର୍ଷ ଉପରେ ହବ।
95 ମସିହା। 30 ବର୍ଷ ଉପରେ। ପ୍ରଥମେ ବାହାରେ ଥିଲି, ଦିଲ୍ଲୀରେ ଥିଲି।
ହଁ।
2011ରୁ ଆସିକି ବାଲେଶ୍ୱରରେ ଅଛି। ତିଆରି ସବୁ ଠିକ୍ ଠାକ୍ ଶିଖିଲେ ସେଠୁ ଦିଲ୍ଲୀରୁ ମୁଁ ଶିଖିକି ଆସିଥିଲି।
ହଁ।
ବାକି ଏଠି ବି ବହୁତ କିଛି ମୁଁ ଶିଖିବା ପାଇଁ ପାଇଛି। ଇଏ ନୁହେଁ କି ମୁଁ ସବୁ ଶିଖିଛି।
ଏକ୍ସପିରିଏନ୍ସ ଗୋଟେ ଆଉ।
ଏକ୍ସପିରିଏନ୍ସ ଗୋଟେ ଆଉ। ଯିଏ ବନେଇଲେ, ଆମଠୁ ଯିଏ ସିନିୟର ଅଛନ୍ତି, ବଡ଼ ଅଛନ୍ତି, ତାଙ୍କ ବନେଇବାଟା ଦେଖିଲେ, ଦେଖି ଦୁଖାଇକି ତାଙ୍କ ପାଖରୁ ବି କିଛି ଶିଖିଲେ।
ହଁ, ଏବେ ବି ଆପଣଙ୍କ ତଳେ ଆହୁରି ଛୁଆ ସବୁ ବାହାରି
ବହୁତ ସବୁ ଅଛନ୍ତି।
ଶିଖିବା ବି ଦରକାର, ଶିଖିଲେ ସିନା ଏକ୍ସପିରିଏନ୍ସଟା ହବ।
ଶିଖିବା ମଣିଷ ଜୀବନ କେବେ ସରେ ନାହିଁ।
ନା।
ଜୀବନ ସାରା ଆମେ ଶିଖୁଥିବା ସବୁ କିଛି।
ତ ଯେହେତୁ ଆମେ ଆସିଛେ, ଏପଟ ସାଇଡ଼୍ ତ ତିଆରି ହେଉଛି, ବାକି ଏପଟ ସାଇଡ଼୍ଟା ତାଙ୍କର ପିଓର ଭେଜ୍ ଉପରେ ଅଛି। ଆଉ ମେନ୍ ହେଲା ଯେଉଁମାନେ ବି ଭେଜ୍ ଖାଆନ୍ତି, ତ ସେମାନଙ୍କ ପାଇଁ ବି ଭଲ ଅପସନ୍ ଅଛି। ଏଇଟା ହେଲା ପିଓର ଭେଜ୍ ଉପରେ ଆସିଯିବ ଏଇଟା।
ମିଲ୍ ଏଠି ଆଜ୍ଞା, ଏଠି ସ୍ପେଶାଲ ମିଲ୍ ସବୁ ହୁଏ।
ହଁ।
ଏଇଟା ମିଲ୍ ଆପଣଙ୍କର 100 ରୁପିଜ୍ରେ ଆସେ, ସେଥିରେ 10ଟି ଆଇଟମ୍ ରହିବ।
100 ଟଙ୍କାରୁ ଭେଜ୍ ମିଲ୍ ଷ୍ଟାର୍ଟ ହେଉଛି।
100 ଟଙ୍କାରୁ ଭେଜ୍ ମିଲ୍ ଷ୍ଟାର୍ଟିଂ ହେଉଛି। ଏଥିରେ ପନିର ରହୁଛି, ମସରୁମ୍ ରହୁଛି, ଆପଣଙ୍କର ଭାତ, ଡାଲି, ଆପଣଙ୍କର ମିକ୍ସ ତରକାରୀ ରୁହେ।
ଏଠି ଆଇଁଷ ତିଆରି ହେଉଛି, ଏଠି ପୁରା ଭେଜ୍ ହେଉଛି।
ଏଠି ଆମର ଭେଜ୍, ପୁରା ପିଓର ଭେଜ୍, ଏଥିରେ କୌଣସି ଆମିଷର କୌଣସି
ଶ୍ରାବଣ ମାସ ଯେହେତୁ ଏବେ, ତ ସେଇ ପାଇଁ ଯାହାର ବି ଭେଜ୍ ଖାଇବା ପାଇଁ ଇଚ୍ଛା, ସେମାନେ ବି ଆସିପାରିବେ। ଏଠି ଭେଜ୍ର ବି ପୁରା ଅପସନ୍ ଅଛି।
ଏଇ ହୋଟେଲ ଗୋଟେ ଜିନିଷ ଭଲ ଲାଗିଲା ଯେ ଭେଜ୍ ଆଉ ନନ୍ ଭେଜ୍କୁ ସେମାନେ ଅଲଗା ଅଲଗା କରୁଛନ୍ତି।
ଦୁଇଟା ଅଲଗା ଅଲଗା।
ଅଲଗା ଅଲଗା।
ସେମିତି ନୁହେଁ ଯେ ପାଖରେ ଯୋଉ ଏପଟ ସେପଟ ଦୁଇଟା।
ଖାଲି ଗୋଟେ ହିଁ।
ଏପଟ ସେପଟ। ଏପଟ ସାଇଡ଼୍ ତାଙ୍କର ତିଆରି ଚାଲିଛି। ବାକି ଏବେ ଆମେ ଆସିଯାଇଛୁ। ଏମିତି କିଛି ହୋଟେଲର ତାର ଇଣ୍ଟେରିୟରଟା ଅଛି, ମେନୁ କାର୍ଡ଼ଟା ଆସିଯିବ। ଆଉ ମୁଁ ଯଦି ଆପଣଙ୍କ ସାଙ୍ଗରେ ମିଲ୍ ସେୟାର କରିବି, ଏଇଠି ତାଙ୍କର ଆମେ ଡାଇରେକ୍ଟ ମିଲ୍କୁ ଯିବା। ଆଉ ସବୁ ଅଲଗା ଆଇଟମ୍ ଅଛି, ଏଇଟା ଆପଣମାନେ ପଜ୍ କରିକି ଆରାମସେ ଚେକ୍ କରିପାରିବେ। ଏଇଠି ତାଙ୍କର ସବୁ ଷ୍ଟାର୍ଟ ହେଇଗଲା, ଚାଇନିଜ୍ ଆସିଗଲା, ଭେଜ୍ ଆସିଗଲା, ତାପରେ ଆଇଁଷ ଆସିଗଲା, ଏଗୁଡ଼ା ସବୁ ଆସିଗଲା। ଆପଣ ଆରାମସେ ଚେକ୍ କରିପାରିବେ। ଆମେ ଡାଇରେକ୍ଟ ଆମର ମିଲ୍କୁ ଯିବା। ମିଲ୍ଟା ଯଦି ଦେଖିବା, ଏଠି ଆସିବ ଭେଜ୍ ଥାଳି। ଭେଜ୍ ଥାଳି 80ରୁ ଷ୍ଟାର୍ଟ ହେଉଛି, ଚିକେନ୍ ଥାଳି 140, ମଟନ୍ ଥାଳିଟା ଆସିଯିବ 250। ଏମିତି ସବୁ ଅଛି। ଏଇଟା ଆପଣମାନେ ଆରାମସେ ପଜ୍ କରିକି ପଢ଼ିପାରିବେ। ଏଇ ଯେଉଁ ଗୋପ୍ରୋର ଗୋଟେ ଅସୁବିଧା, ଏଠି ଟିକେ ଲାଇଟ୍ ଟିକେ କମ୍ ଅଛି ବୋଲି ଟିକେ ଅନ୍ଧାରେ ଅଛି ନା। ଆମେ ସେ ନେଇକି ପ୍ଲାନ୍ କରୁଛୁ ବାହାରେ ଖାଇବା ଦେଖିବା, କାହିଁକିନା ଏଠି ଏତେ ଭଲ ଫୁଟେଜ୍ ସେମିତି ଆସିବନି। ଫୁଟି ବି ଆସିଲାଣି ଚିକେନ୍।
ଏଇଟା କି 6 କିଲୋ ଅଛି।
6 କିଲୋ ତିଆରି ହେଇଛି। ଆଳୁ ପଡ଼ିଛି ନା ଆଳୁ ପଡ଼ିନି?
ନା, ଆଳୁ ଚିକେନ ଆଳୁ ପଡ଼େନି।
ଆଳୁ ଦିଆଯାଏ ମଟନ୍ ନା ଆଳୁ ଦିଆଯାଏ ଯାହା। ବିରିୟାନୀଟା ଏପଟେ ଦମ୍ ଦିଆହେଉଛି, ତାର ଜୁସ୍ଟା ଏପଟେ ତିଆରି ହେଉଛି। ଏଇଟା କ'ଣ କ'ଣ ଅଛି ଏଗୁଡ଼ା ଦିଆହେଇଛି?
ଚିକେନ୍।
ଏଇଟା ଦିଆହେଇଛି, କଲିଜା ଦିଆହେଇଛି।
ହଁ।
ଆଉ ପ୍ଲସ୍ ଚିକେନର କଟ୍ ପିସ୍ ଦିଆହେଇଛି ଆଉ।
କଟ୍ ପିସ୍ ଦିଆହେଇଛି। ଆଉ ଆପଣ ତିଆରି କରନ୍ତି ଏଇଟା ବୋଧେ ଡେଲି?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ତିଆରି କରନ୍ତି। ଆଉ ଦୁଇ ଭିତରେ ପୁଣି ହେବ।
ଏବେ ଗୋଟେ ହେଲା, ଦ୍ୱିପହର ଫେର ଆଉ ଗୋଟେ ହବ, ରାତି ପାଇଁ ଆଉ ଗୋଟେ ହବ।
ହଁ, ସବୁ ଅଲଗା ଅଲଗା ହେବ।
ସବୁ ଅଲଗା ଅଲଗା।
କେତେ ପ୍ଲେଟ୍ ଏଇଟା ତିଆରି ହେଇଛି?
ଏଇଟା 70-80 ପ୍ଲେଟ୍ ଭିତରେ ଅଛି।
80 ପ୍ଲେଟ୍ ଭିତରେ ତିଆରି ହେଇଛି ଏତିକି। ଏଇଟା ଦମ୍ ଦିଆହେଉଛି ଏବେ, ଇଏ ବି ବାହାରିଯିବ ଆଉ ଟିକେ ପରେ।
ଏଇଟା ଯାହା ଅଛି, ଏଇଟା 70ରୁ 80 ପ୍ଲେଟ୍ ଅଛି।
ହଁ, ବିରିୟାନୀଟା ଏଇଟା ଆମର ଦମ୍ ଦିଆହେଇଛି, ଆଉ ଟିକେ ପରେ ବୋଧେ ବାହାରିଯିବ।
ହଁ, ଆଉ 15 ମିନିଟ୍।
ହଁ, ଆଉ ଟିକେ ପରେ ବାହାରିଯିବ।
ହଁ, ସେପଟୁ ଉଠାଇ।
ଆଇଟମ୍ ଫାଇନାଲି ସାର୍ ତାହେଲେ ବାହାରିଗଲା ଏବେ?
ହଁ, ବାହାରିଗଲାଣି ଖାଇବା ବଡ଼ା ଅଲରେଡ଼ି ଗଲାଣି, 2 ଜଣଙ୍କ ପାଇଁ ଗଲାଣି।
ମଟନ୍ ବାହାରିଗଲା, ବଢ଼ା ଚାଲିଛି ଏବେ ମଟନ୍। ଆଉ ହଁ, ଆଳୁ ଆସିଗଲା, ତାପରେ ପିସ୍ ଆସିଯିବ।
ଆଳୁ ହଁ,
ପାଞ୍ଚଟା ପିସ୍ ଆସିବ ବୋଧେ,
ପାଞ୍ଚଟା।
ପାଞ୍ଚଟା ପିସ୍ ଆସିବ। ଝୋଳ ତାପରେ ଦିଆଯିବ। ଝୋଳଟା ବି ବହଳିଆ ଅଛି ଝୋଳଟା। ଫାଇନାଲି ଆମର ଆଇଟମ୍ ବି ଆସିଗଲା। ଏଇଟା ସାଇଡ଼୍ ଆଇଟମ୍ ଦୁଇଟାରେ ସେମ୍ ରହିଯିବ ସବୁ। ହଁ, ଖାଇବା ପାଇଁ ବାହାରେ ବି ଅପସନ୍ ଅଛି, ଭିତରେ ବି ଅପସନ୍ ଅଛି, ଆମେ କିନ୍ତୁ ବାହାରେ ଖାଉଛୁ। ଏଇଟା ତାପରେ ଆସିଗଲା ମେନ୍ ଆଇଟମ୍ ମଟନ୍ ଆସିଗଲା। ଆଉ 250 ଟଙ୍କା ତାଙ୍କର ମିଲ୍ ଅଛି। ଆଉ ମିଲ୍ରେ ମୁଁ ଯଦି କହିବି ସାଇଡ଼୍ ଆଇଟମ୍ରେ ଆସିଯିବ ଆଳୁ ଚଟଣି, ଶାଗ ଆସିଯିବ, ଘାଣ୍ଟ ଗୋଟେ ଆସିଯିବ, ତାପରେ ଏଟା ଆସିଯିବ ସାଲାଡ଼, ଏଟା ଆସିଯିବ ଖଟା, ତାପରେ ଏଟା ଆସିଯିବ ପାମ୍ପଡ଼, ତାର ସାଙ୍ଗରେ ଆସିଯିବ ଭାତ। ସାଇଡ଼୍ ଆଇଟମ୍ ତ ବହୁତ ଅଛି। ଆଉ ମେନ୍ ଆଇଟମ୍ ଏଇଟା ଆସିଗଲା, ମଟନ୍ ଆସିଗଲା, ଏଇଟା ମେନ୍ ଆଇଟମ୍ ଆସିଗଲା। ଭିତରେ ଯେହେତୁ ଅନ୍ଧାର ହେଉଥିଲା ଟିକେ, ତ ସେଇପାଇଁ ଆମେ କହିଲେ ବାହାରେ ଖାଇବା। ଯେହେତୁ ଗୋପ୍ରୋରେ ଅନ୍ଧାରରେ ଏତେ ଭଲ ସେମିତି ଫୁଟେଜ୍ ଆସେନି, ସେଇପାଇଁ ମୁଁ କହିଲି ବାହାରେ ଟ୍ରାଏ କରିବା, ଆଉ କ'ଣ କେମିତି ଏକ୍ସପିରିଏନ୍ସ ସେଇଟା ସେୟାର କରିବା ଆପଣମାନଙ୍କୁ। ମଟନ୍ ମୁଁ ଯଦି ପିସ୍ କହିବି, ଏଇଭଳିଆ ସାଇଜ୍ର ପିସ୍ ଆସିଯିବ, ଆଉ ଆଳୁ ବି ଗୋଟେ ପଡ଼ିଛି, 5 ପିସ୍ ଦେଉଛନ୍ତି, ଏଇଭଳିଆ ସାଇଜ୍ର ପିସ୍ ଗୁଡ଼ା ଅଛି। ମଟନ୍ ପିସ୍ ଗୁଡ଼ା ଏମିତି ସାଇଜ୍ର ଅଛି। ଗରମ ଗରମ ଯେହେତୁ ଏବେ ବାହାରିଲା। ଶାନ୍ତି ହୋଟେଲରେ ଆଜି ଆମେ ଟ୍ରାଏ କରୁଛୁ, ଆମର ବି ମିଲ୍ ଆସିଯାଇଛି, 250 ଟଙ୍କା ମିଲ୍ ଅଛି। ମଟନ୍ ଆସିଯିବ, ଏଇଟା ମେନ୍ ଆଇଟମ୍। ଏଇଭଳିଆ ସାଇଜ୍ର ଆମର ପିସ୍ ଆସିଯିବ, ଏଇଭଳିଆ ଝୋଳ ଅଛି, ତାର ସାଙ୍ଗରେ ଗୋଟେ ଆଳୁ ବି ଗୋଟେ ଆସିଯିବ। ମଟନ୍ ଝୋଳ ଟିକେ ଗୋଳେଇବା, ଫାଷ୍ଟ ବାଇଟ୍ଟା ନେଇକି ଦେଖିବା କ'ଣ କେମିତି ଅଛି। ଟେଷ୍ଟ ଭଲ ଅଛି। ବାଲେଶ୍ୱର ଉପରେ ମୁଁ ତ କହିବି 250 ଟଙ୍କାରେ 6 ପ୍ରକାର ଆଇଟମ୍ ସହିତ ମଟନ୍ ମିଲ୍ ଠିକ୍ ଅଛି, ଆଉ ଟେଷ୍ଟ ବି ଫାଷ୍ଟ ବାଇଟ୍ରୁ ଭଲ ଅଛି। ଏବେ ଗୋଟେ ପିସ୍ଟା ଟ୍ରାଏ କରିବା। ହେଇଗଲାଣି, ହାଲକା ଟିକେ ଟାଣ ଅଛି।
ସ୍ମେଲଟା ତ ବଢ଼ିଆ ହେଉଛି।
ହଁ, ରିସେଣ୍ଟ ଉପରେ ତ ଆମେ ଖାଇଥିଲୁ ଆମର ସାହୁ ହୋଟେଲ ଯେଉଁଠି, ସେଠି ଥିଲା ପୁରା ପାଣିଆ ଝୋଳ ଥିଲା, ଏଠି କିନ୍ତୁ ବହଳିଆ ଝୋଳ। ହୋଟେଲ ନେଇକି ଚେଞ୍ଜ ହେଉଛି। ଆଉ ସବୁବେଳେ ମୁଁ ତ କୁହେ ମେନ୍ ଆଇଟମ୍ ଆସିଗଲା ମାନେ ସାଇଡ଼୍ ଆଇଟମ୍ରେ ଏତେ କିଛି ଆବଶ୍ୟକ ନାହିଁ, ଯେହେତୁ ସେମାନେ ହୋଟେଲ ତ ତେଣୁ ସେମାନେ ତ ନିହାତି ଦେବେ।
ଦେଖିବା, ଯେହେତୁ ରିସେଣ୍ଟଲି ବାହାରିଲା, ହାଲକା ଟାଣ ଅଛି, ବଟ୍ ଟିକେ ସମୟ ପରେ ସିଝିଯିବ।
ହଁ, ମୁଁ ବି ଟ୍ରାଏ କଲି ଫାଷ୍ଟ ବାଇଟ୍ରୁ ମଟନ୍ର ପିସ୍ଟା ହାଲକା ଟିକେ ଟାଣ ଅଛି, ଟିକେ ଟାଣ ଅଛି ଭାଇ।
ଟିକେ ଟାଣ, ହାଲକା ଚଳିବ, ଏଇଟା ଚଳିବ।
ସେମିତି ବି ନୁହେଁ, ହାଲକା ଜଷ୍ଟ ଟିକେ ହାଲକା ଟାଣ ଅଛି।
ଜଷ୍ଟ ଟିକେ ଟାଣ ଅଛି, ଜଷ୍ଟ ଟିକେ ଟାଣ ଅଛି, ତା ମାନେ ଖାଇ ହେବ, ଆରାମସେ ଖାଇ ହେବ।
ହଁ,
କିନ୍ତୁ ଆଉ ଟିକେ ସିଝି, ଟେଷ୍ଟ ଭଲ ଅଛି, ଆଉ ଟିକେ ସିଝିଥିଲେ ଟିକେ ଭଲ ଲାଗିଥାନ୍ତା।
କିନ୍ତୁ ଟେଷ୍ଟ ଭଲ ଅଛି। ଆଳୁ ଚଟଣି ଟିକେ ଟ୍ରାଏ କରିବା। ଆଳୁ ଚଟଣି ଆସିଗଲା, ଘାଣ୍ଟଟା ଟିକେ ଖାଇକି ଦେଖିବା। ଏଇଟା ଆସିଗଲା ଗୋଟେ ଆମର ମିକ୍ସ ଘାଣ୍ଟ, ଏଇଟା ଟ୍ରାଏ କରିବା ଟିକେ ମିକ୍ସ ଘାଣ୍ଟ। ଏଇଟା ଆସିଗଲା ଆମର ଦହି ସାଲାଡ଼। ମଟନରେ ଆପଣ ଏଇଭଳିଆ ସାଇଜ୍ର ଗୋଟେ ଆଳୁ ପାଇଯିବେ। ଗରମ ଯେହେତୁ ହେଇଥିଲା ତ ସେଇପାଇଁ ଆମେ ଦୁଇଟା ଅଲଗା ଭାଗ କରିଦେଇଥିଲେ। ଏଇ ବାଇଟ୍ଟା ନେଇକି ଦେଖିବା।
ବଡ଼ ବଡ଼ ବଢ଼ିଆ ବଢ଼ିଆ।
ଚିକେନରେ ବି ସେଇଭଳିଆ ପିସ୍ ଆସିଯିବ, 5 ପିସ୍ ଆସିଯିବ ଚିକେନ୍। ଆଉ ଏଇଭଳିଆ ସାଇଜ୍ର ଅଛି ଚିକେନ୍। ଚିକେନ୍ ମିଲ୍ଟା ତାଙ୍କର ଅଛି 130, ଆଉ ସାଇଡ଼୍ ଆଇଟମ୍ ଏଟାରେ ଯାହା ଅଛି ସେଇଟାରେ ବି ସେମ୍ ଆସିଯିବ। ଏଇଟା ଆସିଗଲା ଆମର ଝାଲ ମାଛ ଗୋଟେ
ଆଉ ପ୍ରାଇସ୍ କେତେ ଅଛି ଭାଇ?
ପ୍ରାଇସ୍ ମିଲ୍ ସହିତ ଆସୁଛି 130 ଟଙ୍କା।
ମିଲ୍ ସହିତ 130, ଆଉ ନେଲେ
ଏମିତି ହେଲେ 60 ଟଙ୍କା।
60 ଟଙ୍କା ଅଛି। ଆଉ ଠିକ୍ ଅଛି। ଏଇଟା ଗୋଟେ ଆସିଗଲା ଆମର ଝାଲ ମାଛ, ଏଠିକାର ଯେଉଁଟାକି ଭଲ ସେଲିଂ ହୁଏ, କଞ୍ଚା ଝାଲ ଏଇଟା ହେଇଛି।
ଭଲ ସେଲ୍ ହୁଏ।
ଭାକୁର ମାଛ ଝାଲ ଝୋଳଟା ଟିକେ ଗୋଳେଇବା। ଭାକୁର ମାଛ ଝାଲଟା ଏଇ ପିସ୍ଟା ଟିକେ ଖାଇକି ଦେଖିବା। ସୋରିଷ ଦେଇକି ଯେହେତୁ ହେଇଛି ତ ତେଣୁ ତାହାରି ଟେଷ୍ଟଟା ବି ଆସୁଛି ଟିକେ ଟିକେ।
ଯେ ଆମର ଆକ୍ଚୁଆଲି ହୋଟେଲଟା ହେଉଛି DIC ଛକ, IDI ଛକ, ପୋଲିସ ଲାଇନ୍ ଛକ ମଝିରେ ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ।
ହଁ,
ଏଠି ଭେଜ୍ ଅଛି, ନନ୍ ଭେଜ୍ ଅଛି। ଭେଜ୍ଟା ପୁରା ଦୁଇଟା ଅଲଗା ଅଲଗା ଅଛି।
ଦୁଇଟା ଅଲଗା ଅଲଗା ଅଛି। ହଁ, ଟାଇମିଂଟା କେତେବେଳେ ରହିବ?
ଆଉ ଟାଇମିଂଟା ଆମେ 11:30କୁ ବି ବେଳେବେଳେ ଦରକାର ପଡ଼ିଲେ ଦେଉଛେ, ନହେଲେ ମ୍ୟାକ୍ସିମମ୍ 12ଟା।
ହଁ, 12 ସୁଦ୍ଧା ବାହାରି ଯାଉଛି ସବୁ ମିଲ୍।
12 ସୁଦ୍ଧା ସବୁଗୁଡ଼ା କମ୍ପ୍ଲିଟ୍ ହେଇଯାଉଛି।
ହଁ,
ପ୍ରତ୍ୟେକ ଦିନ ଅଲଗା ଅଲଗା ଡିଫରେନ୍ସ ମିଲ୍ର ଆଇଟମ୍ ରହୁଛୁ। ଆଉ ଭେଜ୍ଟା ପୁରା ପିଓର ଭେଜ୍, ବିନା ପିଆଜ ରସୁଣରେ ହେଉଛି। ଆଉ ନନ୍ଭେଜ୍ଟା ସେଇଟା ପିଆଜ ରସୁଣ ହେଉଛି। ଆଉ କୌଣସି ଯେ ଗ୍ରୀନ୍ କଲର୍ କି ଅରେଞ୍ଜ କଲର୍ କି ରେଡ଼୍ କଲର୍, ଫୁଡ଼୍ କଲର୍ କୌଣସି ମିଶାଯାଏନି କି ଚାଇନା ସଲ୍ଟ ୟୁଜ୍ କରାହେଉନି।
ଠିକ୍ ଅଛି, ଠିକ୍ ଅଛି। ଫୁଡ଼୍ କଲର୍ ଏକା। ହଁ,
ଆଉ କୁରୁଡ଼ାରେ ବି ତ ଆମର ଅଛି, ସେଇଟା ତ 2000 ମସିହାରୁ ବହୁତ ଦିନର ହୋଟେଲ।
ଠିକ୍ ଅଛି। ହଁ,
ଆଉ କ୍ୟାଟରିଂଟା ଆମର ଶାନ୍ତି କ୍ୟାଟରିଂ ନାଁରେ ମୋର ଅଛି, ଶାନ୍ତି ହୋଟେଲ, ଶାନ୍ତି କ୍ୟାଟରିଂ।
ତେଣୁ ଆମେ 40, 50, 100, 200, 500, 2000, 5000 ପର୍ଯ୍ୟନ୍ତ ଯିଏ ଯାହା ଅର୍ଡ଼ର ଦେଲେ।
ବିବାହ ସବୁ ରହୁଛି।
ଫୋନ୍ ନମ୍ବରଟା ଟିକେ କୁହନ୍ତୁ ସେଇଟା।
9438634635।
ଠିକ୍ ଅଛି।
Mobile number.
ଚଲୋ ସଲେଟ୍। ତ ଫାଇନାଲି ଆମେ ଖାଇକି ଆସିଲେ। ବାକି ଆଜି ଆମେ ଦ୍ୱିପହରେ ଗୋଟେ ନୂଆ ଜାଗାରେ ଟ୍ରାଏ କରିଥିଲୁ ଆଉ ଖାଇସାରିକି ଆମର ପହଞ୍ଚିଲୁ ଏଇ ଜାଗାରେ, ଯୋଉଠି ଆମର ବ୍ଲଗ୍ଟା ସବୁବେଳେ ଏଣ୍ଡ ହୁଏ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଟ୍ରାଏ କରିଥିଲୁ ବାଲେଶ୍ୱର ଗୋଟେ ନୂଆ ହୋଟେଲରେ, ଯୋଉଟାକି ଶାନ୍ତି ହୋଟେଲରେ। ତ ସେଇ ଜାଗାରେ ମୁଁ ଆଗରୁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲେ। ଆଉ ମୁଁ ଯଦି କହିବି 250 ଟଙ୍କା ଥିଲା। ଆଉ 250 ଟଙ୍କାରେ ମୁଁ ଯଦି କହିବି 5ରୁ 6 ପ୍ରକାର ଦେଉଛନ୍ତି ସାଇଡ଼୍ ଆଇଟମ୍। ତାର ସାଙ୍ଗରେ ମେନ୍ ଆଇଟମ୍ ଆସିଯିବ ମଟନ୍, ତ ଚିକେନ୍ ହଉ କି ଏଟା, ତ ଦୁଇଟାରେ ଆମର ସାଇଡ଼୍ ଆଇଟମ୍ ସେମ୍ ରହିବ, ବାକି ମେନ୍ ଆଇଟମ୍ଟା ଅଲଗା ରହିବ। ଆଉ ଚିକେନ୍ ମିଲ୍ର ପ୍ରାଇସ୍ ଥିଲା 130 ସେଇଭଳିଆ ଥିଲା। ଆଉ ଏଟା ତ ଥିଲା 250 ଟଙ୍କା। ବାକି ଆମେ ଖାଇଲୁ। ଆଉ ତାଙ୍କର ସେଠି ଆମେ ଯେଉଁ ଟାଇମ୍ରେ ପହଞ୍ଚିଥିଲୁ, ସେଇ ଟାଇମ୍ରେ ତାଙ୍କର ସବୁ ତିଆରି ଚାଲିଥିଲା ଆଇଟମ୍ ସବୁ। ଆଉ କ'ଣ କେମିତି ସବୁ ତିଆରି ହୁଏ, ସେଗୁଡ଼ା ସବୁ ବି ଆପଣଙ୍କ ସାଙ୍ଗରେ ସେୟାର କଲେ। ଆଉ ଗୋଟେ କଥା, ତାଙ୍କର ଯେଉଁଠି ହୋଟେଲଟା ଅଛି, ଦୁଇଟା ହୋଟେଲ ଅଛି। ଗୋଟେ ସାଇଡ଼୍ ପୁରା ପିଓର ଭେଜ୍ ଉପରେ ଆସିଯିବ, ଆଉ ଗୋଟେ ସାଇଡ଼୍ ଆମେ ଯେଉଁଠି ଖାଇଥିଲୁ ସେଇଟା ପୁରା ଆଇଁଷ ଆସିଯିବ। ତ ସେଇଟା ହେଲା କଥା। ତ ମଟନର ଟେଷ୍ଟଟା ମୋତେ ଓଭରଅଲ୍ ଭଲ ଲାଗିଲା। ଆଉ ପିସ୍ ଗୁଡ଼ା ବି ଭଲ ପିସ୍ ଥିଲା, ହାଲକା ଟିକେ ଟାଣ ଥିଲା। ତାପରେ ସେଇଟା ବି ହଉଥିଲା, ତ ସେଇ ପାଇଁ ହାଲକା ଟିକେ ଟାଣ ଥିଲା, ନହେଲେ ଟେଷ୍ଟ ଭଲ ଲାଗିଲା। ଆଉ ସାଇଡ୍ ଆଇଟମ୍ର ଟେଷ୍ଟ ବି ସବୁ ଭଲ ଥିଲା।
ଶାନ୍ତି ହୋଟେଲରେ ଯେ ଆଜି ଆମେ ଖାଇଥିଲେ ଚିକେନ, ମଟନ ଆଉ ମାଛ। ଯଦି ତିନିଟାର ଯଦି କହିମି, ଓଭରଅଲ୍ ସବୁ ଯୋଉ ଖାଇବାର ଟେଷ୍ଟ ଠିକ ଠାକ ଥିଲା। ଆଉ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଭେଜ ଆଉ ନନ୍ ଭେଜଟା ଅଲଗା ଅଛି, ପୁରା ସେପାରେଟ।
ଭେଜ୍ ଅଲଗା, ହଁ।
ଆଉ ସବୁ ଖାଇବା ସବୁ ଠିକ ଠାକ ଥିଲା, ଆଉ ସାଇଡ୍ ଆଇଟମ ବି ବହୁତ ଥିଲା, ଆଉ ପ୍ରାଇସ୍ ଅନୁସାରେ ଠିକ ଠାକ ଅଛି ଖାଇବା।
ତାପରେ ଆମେ ଗୋଟେ ଟ୍ରାଏ କରିଥିଲୁ ଯୋଉ ଆମର ଝାଲ ମାଛ।
ଝାଲ ମାଛ।
ସେଇଟା ବି ତା ଟେଷ୍ଟଟା ବି ଠିକ ଥିଲା।
ଭଲ ଥିଲା।
ଆଉ ଓଭରଅଲ୍ ଭଲ ଥିଲା। ମଟନ ମିଲ୍ଟାକୁ ମୁଁ ଦେବି 10ରୁ 8 ଦେବି, ସେଇ ହିସାବରେ ମତେ ଭଲ ଲାଗିଲା।
ହଁ, ମୁଁ ଯଦି ରେଟିଂ ଯଦି ଦେମି ତ ମଟନକୁ ଦେମି 8.5, ଆଉ ଚିକେନକୁ ଦେମି 8, ଆଉ ମାଛଟାକୁ 9 ଦେମି, କାରଣ ମାଛଟା ମତେ ସବୁଠାରୁ ଭଲ ଲାଗିଥିଲା।
9 ଦେବେ। ତ ସବୁବେଳେ ମୁଁ ବି ଟ୍ରାଏ କରେ, ଆପଣ ଯୋଉ ହୋଟେଲ ଗୁଡ଼ା ମତେ କୁହନ୍ତି, ମୁଁ ସେଇ ହୋଟେଲକୁ ଯାଇକି ବ୍ଲଗ୍ ବନେଇକି ମୋର ଏକ୍ସପିରିଏନ୍ସଟା ଆପଣଙ୍କ ସାଙ୍ଗରେ ସେୟାର କରେ। ବାକି ଆଜି ଆମେ ଯାଇଥିଲୁ ଶାନ୍ତି ହୋଟେଲ, ଯୋଉଟାକି ଆପଣ ପାଇଯିବେ ITI ଛକରୁ ଜଷ୍ଟ ପଛକୁ ଟିକେ ପାଇଯିବେ। ଆଉ ସେଇ ଲାଇନରେ ବହୁତ ଗୁଡ଼ା ବି ହୋଟେଲ ଅଛି, ତାରି ଭିତରେ ଆପଣ ପାଇଯିବେ ଶାନ୍ତି ହୋଟେଲ। ଶାନ୍ତି ହୋଟେଲର ଅପୋଜିଟ୍ରେ ଆପଣ ମାର୍କ କରିବେ ସତ୍ୟସାଇ ଗୋଟେ ସ୍କୁଲ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ବ୍ଲଗ୍ଟାକୁ ସେୟାର କରିବେ। ସୋ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.